ୟାର 30,000 ଟଙ୍କା ଲଗେଇରି 200ଟା ଶାଢ଼ୀ ଆଇଥିଲା, ବିକ୍ରି କଲା ପରେ ହେଲେ 32,000 ଟଙ୍କା ହେଲା। ଭୁଲ କେଉଁଠି ହେଲା? ତ ସବୁ ଜିନିଷ ଉପରେ 100 200 ରଖିକି ବିକ୍ରି ହେଲେ କରାହେଇଛି। କାଗଜରେ ଲେଖିଲା ପରେ କେମିତି ଭୁଲ ହେଉଛି? ଚାଲ, ହେଲେ ମୋ ଦ୍ୱାରା ତ ଚାଲ ଏମିତି ଭୁଲ ହେବନି। ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି କ'ଣ ପାଇଁ ନା, ଯଦି ଆପଣମାନେ ବ୍ୟବସାୟ କରୁଛନ୍ତି ନା, ଆପଣମାନଙ୍କ ପାଖରେ ଯଦି ସବୁ ଜିନିଷର ଲେଖାଯୋଖା ଅଛି, ତାହେଲେ ଭୁଲ ହେବାଟା କେବେ ସମ୍ଭବ ନାହିଁ। କିନ୍ତୁ ଆପଣମାନଙ୍କୁ ସେ ଜିନିଷଟା ମାଇଣ୍ଡରେ କ୍ୟାଲକୁଲେସନ୍ ରଖିବାକୁ ପଡ଼ିବ କି ଯଦି ଆପଣମାନେ ଯାଇକିରି ସୁରତ ଗୋଟେ ଶାଢ଼ୀ 200 ଟଙ୍କାରେ ଆଣୁଛନ୍ତି, ଆପଣ ଭାବୁଛନ୍ତି 10 ଟଙ୍କା ମାର୍ଜିନ୍ ରଖିକି ବିକିଛି 220 ଟଙ୍କାରେ, ସେଇଟା ସମ୍ଭବ କି? ଆପଣ ଟ୍ରେନ୍ରେ ଗଲେ, ଆପଣ ଟ୍ରେନ୍ରେ ଖାଇଲେ, ଆପଣ ହୋଟେଲରେ ରହିଛନ୍ତି, ଆପଣମାନେ ଗାଡ଼ି ଭଡ଼ା ଦେଇଛନ୍ତି, ପୁଣି ଥରେ ମାନେ ସୁରତରୁ ଆପଣ ଆଉ ଥରେ ବ୍ରହ୍ମପୁର କି ଭୁବନେଶ୍ୱର କି ପୁରୀ ଆସିବେ, ସେ ଖର୍ଚ୍ଚଟା, ଆଉ ଥରେ ଗାଡ଼ି ଖର୍ଚ୍ଚ, ହୋଟେଲ ଖର୍ଚ୍ଚ, ତ ସବୁ ଜିନିଷର ଖର୍ଚ୍ଚ, ତାପରେ ଯେତେ ଟଙ୍କାର କିଣିଥିବେ ସେଇ ହିସାବରେ ମାର୍ଜିନ୍ ସେଟ୍ କରିବାକୁ ପଡ଼ୁଛି। ତ ଭିଡ଼ିଓ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ମୁଁ ଦେଖେଇବି ମାର୍ଜିନ୍ କେମିତି ସେଟ୍ କରିବେ ଆପଣମାନେ, ଆଉ ନୁକସାନ ମାନେ କ୍ଷତି ଆପଣଙ୍କୁ ବିଲକୁଲ ନ ହେବାକୁ ପଡ଼ିବ, ବିଲକୁଲ କ୍ଷତି ହେବନି। ମୁଁ ବୁଝେଇବି ଆଜିର ଭିଡ଼ିଓରେ, ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଠିକ୍ ଅଛି? ଜୟ ଜଗନ୍ନାଥ ପୁଣି ଥରେ ଦର୍ଶକ ବନ୍ଧୁମାନେ, ଆଉ ଆପଣମାନଙ୍କୁ ଅଜମେରା ଫ୍ୟାସନ୍ ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ହାର୍ଦ୍ଦିକ ସ୍ୱାଗତ। ଦେଖନ୍ତୁ, ମୋତେ ସବୁଦିନେ ମୁଁ ଏମିତି ଶାଢ଼ୀ ମାନେ ତ ଆପଣମାନଙ୍କୁ ଦେଖେ, ଶାଢ଼ୀ ହେଇଗଲା, ଡ୍ରେସ୍ ମଟେରିଆଲ୍ ହେଇଗଲା, କିଡ୍ସ ୱେର୍ ହେଇଗଲା, 3 piece 2 piece suit ହେଇଗଲା, ପୁଅ ପିଲାମାନେ ହେଇଗଲା, ସାୟା ବ୍ଲାଉଜ୍ ହେଇଗଲା, ଲେହେଙ୍ଗା ହେଇଗଲା, ସବୁଦିନେ ମୁଁ ସବୁ ଜିନିଷ ତ ଦେଖେ। କିନ୍ତୁ ମୋତେ ସବୁଠାରୁ ଅଧିକ ଭଲ ପାଇବା ସେ ଟାଇମ୍ରେ ଭିଡ଼ିଓ ବନାଇବାକୁ ଆସେ, ଯେଉଁ ଟାଇମ୍ରେ ମୁଁ ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ଆସେ, ଆପଣମାନଙ୍କୁ ଅସୁବିଧା ହେଉଛି, ସେ ଅସୁବିଧାର ସମାଧାନ ଦରକାର, ସେ ସମସ୍ୟାର ସମାଧାନ ପାଇଁ ଯେ ଭିଡ଼ିଓ ବନାଏ ନା, ମୋତେ ଭିତରୁ ବହୁତ ଆନନ୍ଦ ଲାଗେ। ତ ଆଜିର ସମସ୍ୟା ହେଉଛି କି ସାର୍, ଆମେ କିଣିକିରି ଆଣିଲା ପରେ ମାର୍ଜିନ୍ କେଉଁ ହିସାବରେ କ୍ୟାଲକୁଲେସନ୍ କରିବା, କେମିତି ଆମେ ଜାଣିପାରିବା ଯେ ଆମ ବ୍ୟବସାୟର ଲାଭ ହେଉଛି ନା ନାହିଁ? ଗୋଟେ ଆମେ ଉଦାହରଣ ମାନିକି ଚାଲିବା, ଲକ୍ଷେ ଟଙ୍କା ଆପଣମାନେ ବ୍ରହ୍ମପୁରରୁ, ମୁଁ ଉଦାହରଣ ନେଉଛି, ମୁଁ ବ୍ରହ୍ମପୁର, ସେଥିପାଇଁ ବ୍ରହ୍ମପୁର ଉଦାହରଣ ନେଉଛି। ବ୍ରହ୍ମପୁରରୁ ସୁରତ ଆପଣମାନେ ସ୍ତ୍ରୀ ଥିଲେ ଆସିପାରିବେ, ମା ଥିଲେ ଆସିପାରିବେ, ଭଉଣୀ ଥିଲେ ଆସିପାରିବେ, ସାଙ୍ଗ ଥିଲେ ଆସିପାରିବେ। ଲକ୍ଷେ ଟଙ୍କାରେ ଆପଣମାନେ ଆସିକିରି କିଣିକିରି ନେଲେ କପଡ଼ା, ସେ ଲକ୍ଷ ଉପରେ ଆପଣଙ୍କୁ ମାର୍ଜିନ୍ ସେଟ୍ କରିବାକୁ ପଡ଼ିବନି। ପଏଣ୍ଟ ନମ୍ବର 1, ଖାସ୍ ଧ୍ୟାନ ଦିଅନ୍ତୁ। ଲକ୍ଷର ସାମାନ କିଣିଲେ ଆପଣଙ୍କର ଯିବା ଆସିବା ରହିବା ଖାଇବା ସବୁ ଜିନିଷର ଖର୍ଚ୍ଚ ହେଲା 10,000 ଟଙ୍କା। ଉଦାହରଣ ଦେଉଛି, ଉଦାହରଣ ମାନିକି ଚାଲିବେ, ବିଲକୁଲ ପେପର ପେନ୍ ଧରିକିରି ବସନ୍ତୁ। ହଁ, ପେପର ପେନ୍ ଧରିକିରି ବସନ୍ତୁ, ମୁଁ ସାଇଜ୍ ଉପରେ ଅନୁଭବ ସାଥିରେ ବୁଝାଉ। ଦର୍ଶକ ବନ୍ଧୁମାନେ, ଲକ୍ଷେ ଟଙ୍କାରେ ଆପଣମାନେ ମାଲ ସାମାନ କିଣି ନେଲେ, 10,000 ଟଙ୍କାର ଖର୍ଚ୍ଚ ଆଇଲା, ତ ଆପଣମାନଙ୍କର ଯେଉଁ ମାଲ ସାମାନ ରହିଲା ନା, ସେଇଟା ହେଇଗଲା ଲକ୍ଷେ ଦଶ। ବୁଝନ୍ତୁ, ଆପଣମାନେ ଭାବନ୍ତୁ ଯେ ଗୋଟେ ଭେରାଇଟିର ନେଇଛନ୍ତି ଆପଣମାନେ, ଖାଲି କଟନ୍ ଲୁଗା ନେଇଛନ୍ତି, କଟନ୍ ଲୁଗା ରହିଲେ ଗୋଟେ ଭେରାଇଟି ଆଗା ନେଇଛନ୍ତି, ପିଓର କଟନ୍ ଲୁଗା, ଟିକେ ପ୍ରିଣ୍ଟ ଭଲ, ଆମର ଏଇଠି ଯେଉଁ 250 300ରୁ ମିଳୁଛି, ଠିକ୍ ଅଛି। ଗୋଟେ ଭେରାଇଟିର ଆପଣମାନେ ଯଦି 5ଟା ଲୁଗା ନେଇଛନ୍ତି, ତ ଆପଣଙ୍କର ସାମାନ ହେଲା ଲକ୍ଷେ ଦଶ ହଜାର। ତ ଆପଣ ଲକ୍ଷେ ଦଶ ହଜାର ଡିଭାଇଡ଼ ବାଇ 500 କରନ୍ତୁ। ମୁଁ ଆପଣମାନେ ବୁଝାଉଛି, ଦେଖନ୍ତୁ ଆପଣମାନେ କେମିତି ଏତା କରିବେ, ଠିକ୍ ଅଛି। ଆପଣମାନେ ସିଧା କରିବେ କ'ଣ, ବୁଝିଲି, ମୁଁ ଟାଇପ୍ କରୁଛି, ଠିକ୍ ଅଛି। विशाल थोड़ा मोबाइल में दिखाओ। देखो मुझे लक्षे दस दिख रहा है ना विशाल जी? फोकस हो गया, ଠିକ୍ ଅଛି। ଲକ୍ଷେ ଦଶ ଭାଗ୍ୟ ଆପଣ 500 କରନ୍ତୁ, ଠିକ୍ ଅଛି। ତ ଆପଣଙ୍କ ଗୋଟେ ଶାଢ଼ୀ ପିଛା ହେଲା 220 ଟଙ୍କା, ଠିକ୍ ଅଛି। ତ ଆପଣଙ୍କର ଏଇଟା 20 ଟଙ୍କା ଯେଉଁ ଗୋଟେ ଶାଢ଼ୀ ପିଛା ଏଇଟା, ସେଟା ହେଲା ଖର୍ଚ୍ଚ, ବୁଝୁଛନ୍ତି ଆପଣମାନେ? ପୁରୁଣା ଯେଉଁ ଆପଣମାନେ ଥିଲା, ସେଟା 200 ଟଙ୍କା ଯେଉଁ ହେଇଥିଲା, ସେଇଟା ଥିଲା ଖାଲି ଶାଢ଼ୀର, ଆପଣ ଖର୍ଚ୍ଚ ହେଲେ ଏଥିରେ ହିଁ ଆସିବ। ତ 220 ଟଙ୍କା ଉପରେ ଆପଣମାନେ ଏବେ ମାର୍ଜିନ୍ ଏଡ଼୍ କରନ୍ତୁ, 220 ଟଙ୍କା ଉପରେ ଆପଣମାନେ 10%, 15%, 5% ଏଡ଼୍ କରନ୍ତୁ, ସେଥିରେ ହିଁ ଆପଣ ଲାଭ କମେଇ ପାରିବେ। ଯଦି ଆପଣ ପୁରୁଣା ପଇସାକୁ ନେବେ, ଆପଣଙ୍କର ଖର୍ଚ୍ଚ ସେଥିରେ ଆପଣମାନେ ପ୍ଲସ୍ ନ କରିବେ, ଯେ ଖର୍ଚ୍ଚ ଯଦି ଯୋଗାଯୋଗ ନ କରିବେ ତ ହେବନି। ଏଇଟା ଗୋଟେ ସବୁଠାରୁ ମେନ୍ କଥା, ବହୁତ ଧ୍ୟାନ ରଖିବା କଥା। ଆଣ୍ଡ 2 ନମ୍ବର ଜିନିଷ, ଆପଣମାନଙ୍କର ଯଦି ବ୍ୟବସାୟ ଆପଣମାନେ ଆରମ୍ଭ କଲେ, ଆରମ୍ଭ କରୁ କରୁ ଷ୍ଟାର୍ଟିଂରେ 10 ଦିନ 15 ଦିନରେ ସାମାନ ନେଲା ପରେ ଯଦି ସବୁ ବହୁତ ଜିନିଷ ବିକ୍ରି ହେଇଗଲା, ମାନେ ଆପଣମାନେ 5ଟା ଶାଢ଼ୀ ନେଇଛନ୍ତି, 200 300 ଶାଢ଼ୀ ବିକ୍ରି ହେଇଗଲା, ବିକ୍ରି ହେଲା ପରେ ଆପଣଙ୍କୁ ଲାଗୁଛି ଯେ ହଁ, ମୁଁ ଯେଉଁ ମୂଳ ଲଗେଇଥିଲି, ପୁଞ୍ଜି ଲଗେଇଥିଲି, ସେ ପୁଞ୍ଜିରୁ 70-80% କଭର ହେଇଗଲାଣି, ଏବେ ଖାଲି ଆଉ 20-30% ବାକି ଅଛି। ତ ବାକିର ଯେଉଁ 20-30% ଆପଣ କ'ଣ କରନ୍ତୁ, ଟିକେ ଶସ୍ତାରେ କାଟି ଦିଅନ୍ତୁ, କମ୍ ମାର୍ଜିନରେ କାଟି ଦିଅନ୍ତୁ। ସେଥିରେ ହେବ କ'ଣ ଜାଣିଛନ୍ତି କି? ଲୋକମାନଙ୍କୁ ଅଫର୍ ଗୋଟେ ମିଳିଲା, ଆପଣଙ୍କର ମାର୍କେଟିଂ ବି ଭଲ ହେଇଗଲା, ଆଣ୍ଡ ସେକେଣ୍ଡ ଆପଣମାନଙ୍କୁ କେସ୍ ଆସିଲେ ସେ କେସ୍ ଆପଣ ପୁଣି ଥରେ ଅଜମେରା ଫ୍ୟାସନ୍ ଥିଲେ ଆସିକିରି ଆପଣଙ୍କୁ ଯେଉଁଠୁ ଭଲ ଲାଗୁଛି ସେଇଠୁ ଯାଇକି କିଣାକିଣି କରିପାରିବେ। ବୁଝିଲେ ନା? ବହୁତ ବଢ଼ିଆ ବୁଝେଇଛି। ଯଦି ଆପଣଙ୍କୁ ପୁଣି ଥରେ କ'ଣ ଜାଣିବାର ଅଛି ଡିଟେଲରେ, ନିହାତି କମେଣ୍ଟ କରିବେ। ବହୁତ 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 ମୂଲ୍ୟବାନ ଜିନିଷ ଆପଣମାନଙ୍କୁ କହି ଦର୍ଶକ ବନ୍ଧୁ, ମୋ ଅନୁଭବ ସାଥିରେ କହିଛି। ଅଜମେରା ଫ୍ୟାସନ୍ର ଯେଉଁ 12 13 15 ବର୍ଷର ଅନୁଭବ ସାଥିରେ କୁହାହେଇଛି। ତ ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ବୁଝା ପଡ଼ିଥିବ। ତଥାପି ଯଦି କ'ଣ ପ୍ରଶ୍ନ ଅଛି, କମେଣ୍ଟ ପୁଣି ଥରେ କରନ୍ତୁ, ପୁଣି ଥରେ ପ୍ରାଇସ୍ ଲେଖିକିରି କମେଣ୍ଟ କରିଦିଅନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ବୁଝା ପଡ଼ିଛି ହେଲେ ପ୍ରାଇସ୍ ଲେଖିଦିଅନ୍ତୁ, ଠିକ୍ ଅଛି। ମୁଁ ଜାଣିଦେବି ଆପଣମାନଙ୍କୁ ବୁଝା ପଡ଼ିଲା।
ଆଉ ଆଶା କରୁଛି ପରିବାର ସାଥିରେ ଯେଉଁଠି ଥିବେ ସୁସ୍ଥରେ ଥିବେ, ବଢ଼ିଆ ଥିବେ। ଆଉ ପର୍ବପର୍ବାଣି ଆସିଗଲାଣି, ଖୁବ୍ ଲାଭ ସାଥିରେ ବ୍ୟବସାୟ କରନ୍ତୁ। ଏ ଶୁଭକାମନା ସାଥିରେ ଆଜିର ଭିଡ଼ିଓକୁ ମୁଁ ଏଠି ବିରାମ ଦେଉଛି। ଜୟ ଜଗନ୍ନାଥ।